ହ୍ୟାଲୋ ଫ୍ରେଣ୍ଡସ୍, ନୂଆବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଜି ଆସନ୍ତୁ ବୁଲିଯିବା ଦାରିଙ୍ଗବାଡ଼ି, ଯାହାକୁ ଓଡ଼ିଶାର ଭୂସ୍ୱର୍ଗ ବୋଲି କୁହାଯାଏ। ଆସନ୍ତୁ ବୁଲିଯିବା ଦାରିଙ୍ଗବାଡ଼ି।
କଥା ଆମ ମନ୍ଦିରର, କଥା ଆମ ସଂସ୍କୃତି ଓ ପର୍ଯ୍ୟଟନର।
ଦାରିଙ୍ଗବାଡ଼ିର ଆଉ କିଛି ଅନନ୍ୟ ସ୍ଥାନ ଦେଖିବା, କଫି ବଗିଚା ବୁଲିବା, ଆହୁରି ଅନେକ କିଛି ସ୍ଥାନ ବୁଲିବା। ତେବେ ଚାଲନ୍ତୁ ମୋ ସହିତ ଯିବା ଆମେ ଦାରିଙ୍ଗବାଡ଼ି। ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ ଦାରିଙ୍ଗବାଡ଼ିରେ। ବର୍ତ୍ତମାନ ଦାରିଙ୍ଗବାଡ଼ିର କଫି ବଗିଚା, ଯାହାକି ସବୁ ପର୍ଯ୍ୟଟକମାନଙ୍କୁ ଏଠାକୁ ଟାଣି ଆଣେ। କଫି ବଗିଚା ସମ୍ମୁଖରେ SHG group ମାନେ ବିଭିନ୍ନ ପ୍ରକାର ହାତ ତିଆରି ଜିନିଷ ବିକ୍ରି କରୁଛନ୍ତି। କଫି ବଗିଚା ସମ୍ମୁଖରେ ରହିଛି ଏ ସୁନ୍ଦର ଝାଉଁବଣଟି। ଏ ହେଉଛି ଫୁଲବାଣୀ ଦାରିଙ୍ଗବାଡ଼ିର 59 ନମ୍ବର ଜାତୀୟ ରାଜପଥ, ଯାହା ଫୁଲବାଣୀ ଠାରୁ 104 କିଲୋମିଟର ଦୂରରେ ରହିଛି। କଫି, ଗୋଲମରିଚ ଏସବୁ ପର୍ଯ୍ୟଟକମାନେ ନିଅନ୍ତି। ତ ଏସବୁ କ'ଣ ଗଛ ରହିଛି?
କଫି ଗଛକୁ ଗୋଲମରିଚ।
କଫି ଗଛ ଆମେ ଚାହିଁଲେ ବି ଘରେ ଲଗେଇ ପାରିବା?
ହଁ।
ଆଚ୍ଛା, କେତେ ଟଙ୍କାର ଦାମ ରହିଛି?
50 ଟଙ୍କା।
50 ଟଙ୍କାରେ ଆମେ କଫି ଗଛ ଲଗେଇ ପାରିବା। ଠିକ୍ ଅଛି। ଇଏ ହେଉଛି ହଳଦୀର କିଛି ଅନନ୍ୟ ଆକର୍ଷଣ ରହିଛି ଏଠି। ଆଉ କ'ଣ ରହିଛି? ହଳଦୀ 100 ଟଙ୍କା ରହିଛି। କଫି ରହିଛି କେତେ ଟଙ୍କା? 120 ଟଙ୍କା।
ଏଇଟା ଗୋଲମରିଚ।
ଗୋଲମରିଚ 80 ଟଙ୍କା। ପାଇଁ ସେଲ୍ଫି ପର୍ଯ୍ୟଟକମାନେ ଏଠି, ଯାହା ଆମ ସହିତ ସେୟାର କରୁଥିଲେ ଜଣେ ପର୍ଯ୍ୟଟକ।
ଏଭଳି ଏକ ମନୋରମ ସୌନ୍ଦର୍ଯ୍ୟ ମୋତେ ଏଠି ଆକର୍ଷିତ।
ଟାଣି ଆଣିଛି। ଆଉ ଆଜି ଆତ୍ମା ଶାନ୍ତି ହେଲା ବୋଲି ମଧ୍ୟ ଅନୁଭବ ରହିଛି। ଫ୍ରେଣ୍ଡସ୍, ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି। ପୁଣି ଦେଖା ହେବ ଆଗାମୀ ସପ୍ତାହରେ ପୁଣି ଏକ ନୂଆ ପର୍ଯ୍ୟଟନ କ୍ଷେତ୍ରରେ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ।
କଥା ଆମ ମନ୍ଦିର, ସଂସ୍କୃତି ଓ ପର୍ଯ୍ୟଟନର ଦର୍ଶନ।